ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବ୍ରହ୍ମାଣ୍ଡର ସବୁଠୁ ବଡ଼ ରତ୍ନ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଶ୍ରୀମନ୍ଦିରରେ ତାଙ୍କରି ରତ୍ନଭଣ୍ଡାର ଅଳଙ୍କାର ଆଦି ଗଣତି ପ୍ରକ୍ରିୟାରେ ସାମିଲ ହେବା ଆମ ସମସ୍ତଙ୍କ ପାଇଁ, ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ, ହାଇ ଲେଭେଲ୍ କମିଟିର ଚେୟାରମ୍ୟାନ୍, ଜିଲ୍ଲାପାଳ ଏବଂ ଯେତେ ବି ଅଧିକୃତ ସେବକ ଏବଂ ସଦସ୍ୟ ଥିଲେ, ଆମ ସମସ୍ତଙ୍କ ପାଇଁ, ଆମ ଜୀବନ ପାଇଁ ନିଶ୍ଚିତ ଭାବରେ ଏହା ଏକ ସୌଭାଗ୍ୟଶାଳୀ ମୁହୂର୍ତ୍ତ ଯେ ଆଜି ଆମେ ସେଇ ଗଣତି ମଣତି ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛେ। ରାଜ୍ୟ ସରକାରଙ୍କ ଯାହା ଅନୁମୋଦିତ SOP ଥିଲା ବା ବ୍ୟବସ୍ଥାବଳୀ ଥିଲା, ସେଇ ହିସାବରେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଆଜି ଅର୍ଥାତ୍ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାର୍ଚ୍ଚ ମାସ 25 ତାରିଖ 2026 ମସିହା ଆଜି ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଯେଉଁ ଶ୍ରୀମନ୍ଦିରର ତିନୋଟି ରତ୍ନଭଣ୍ଡାର ତିନୋଟି ଭାଗରେ ବିଭକ୍ତ। ଭିତର ରତ୍ନଭଣ୍ଡାରକୁ ପ୍ରଥମ ବିଭାଗ ବା କ୍ୟାଟେଗୋରୀ 1 ରତ୍ନଭଣ୍ଡାର ବୋଲି ଉଲ୍ଲେଖ କରାଯାଇଛି ଏବଂ ଭିତର ରତ୍ନଭଣ୍ଡାରରେ ବ୍ୟବହୃତ ହେଉନଥିବା ଅଳଙ୍କାର ଆଦି ରହିଥାଏ। ଦ୍ୱିତୀୟ ଭାଗ ବା କ୍ୟାଟେଗୋରୀ 2 ହେଉଛି ବାହାର ରତ୍ନଭଣ୍ଡାର। ବିଭିନ୍ନ ପର୍ବପର୍ବାଣୀରେ ବ୍ୟବହୃତ ହେଉଥିବା ଅଳଙ୍କାର ଆଦି ଏହି ଭଣ୍ଡାରରେ ଗଚ୍ଛିତ ଥାଏ। ଏବଂ ତୃତୀୟ ଭାଗ ବା କ୍ୟାଟେଗୋରୀ 3 ଭଣ୍ଡାର ହେଉଛି ଚଳନ୍ତି ଭଣ୍ଡାର। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ଓ ଦୈନିକ ନୀତିରେ ବ୍ୟବହୃତ ହେଉଥିବା ଅଳଙ୍କାର ଏବଂ ପୂଜା ସାମଗ୍ରୀ ଚଳନ୍ତି ଭଣ୍ଡାରରେ ଭଣ୍ଡାର ମେକଅପ୍ ସେବକମାନଙ୍କ ଜିମାରେ ଥାଏ। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ଭଣ୍ଡାରର ସମସ୍ତ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ଶେଷ ହେଇଛି। କେବଳ କିଛି ଅଳଙ୍କାର ଆଦି ଆମେ କରିପାରିନାହୁଁ, କାରଣ କିଛି ଅଳଙ୍କାର ସଦାସର୍ବଦା ମହାପ୍ରଭୁଙ୍କ ଲାଗି ହେଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ସେଇ ସୁଯୋଗ ଆମକୁ ଆସିବ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା କାରଣରୁ ରାହୁରେଖା, ତିନି ଠାକୁରଙ୍କର ରାହୁରେଖା, ରତ୍ନ ଜଡ଼ିତ ସୁନା ଚିତା ଆଜି ଆମେ ଗଣତି କରିପାରିନାହୁଁ। ବାକି ଯାହା 1978 ମସିହାର ଯାହା ତାଲିକା ଥିଲା, ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ତାଲିକା, ତାକୁ ଗୋଟିଏ ଗୋଟିଏ କରି ଆମ ଭଣ୍ଡାର ମେକଅପ୍ ସେବକ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ତାକୁ ଆମେ ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାହା ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ ହେଇଥିଲା 12ଟା 9 ମିନିଟ୍, ସେଇ 12ଟା 9 ମିନିଟ୍ରେ ହିଁ ସମସ୍ତ ଅଧିକୃତ ସଦସ୍ୟ, ଜଷ୍ଟିସ୍ ରଥ ଏବଂ ଆମେ ସମସ୍ତେ ସେଥିରେ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କ୍ଷଣାତ୍ ତା'ର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତାହା ପାଖାପାଖି 6ଟା 10 ବା 6ଟା 15 ମିନିଟ୍, ତେଣୁ 6 ଘଣ୍ଟା ଧରି ନିରବିଚ୍ଛିନ୍ନ ଭାବରେ ଗଣତି ପ୍ରକ୍ରିୟା ଜାରି ରହିଥିଲା। ମଝିରେ କିଛି ନୀତିକାନ୍ତି ପାଇଁ ଆମକୁ କିଛି କ୍ଷଣ ପାଇଁ ଅବ୍ୟାହତି ଆମେ ନେଇଥିଲେ, କିନ୍ତୁ ଆମେ ସେଇ ଶ୍ରୀମନ୍ଦିର ଭିତରେ ହିଁ ଥିଲେ ଏବଂ ଯାହା ବି 1978 ମସିହା ତାଲିକା ଥିଲା, ରାଜ୍ୟ ସରକାରଙ୍କ ଯାହା ମାର୍ଗଦର୍ଶିକା ଅଛି ସେଇ ହିସାବରେ ମେଳକ କରାଯାଇଥିଲା। ପ୍ରତ୍ୟେକ ଅଳଙ୍କାର ଆଦି ବା ଦୁର୍ମୂଲ୍ୟ ସାମଗ୍ରୀର ଓଜନ ମାପ କରାଯାଇଥିଲା। ଓଜନ ମାପ ପାଇଁ ଆମେ ଯେମିତି ପୂର୍ବରୁ SOP ପ୍ରସ୍ତୁତ କରିଥିଲୁ, ସେଇ ହିସାବରେ ଯିଏ ବି ଆମର ଥିଲେ, ଲିଗାଲ ମେଟ୍ରୋଲୋଜିର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ସେଇ ଯନ୍ତ୍ରକୁ କାଲିବ୍ରେଟ୍ କରିଥିଲେ ଏବଂ ସେଇ ଯନ୍ତ୍ରର ବ୍ୟବହାର ଆମେ କରିଥିଲୁ। ଫଟୋଗ୍ରାଫି ପାଇଁ ଏବଂ ଭିଡ଼ିଓଗ୍ରାଫି ପାଇଁ ସ୍ୱତନ୍ତ୍ର ଦଳ ଥିଲେ ଏବଂ ପ୍ରଥମ ଥର ପାଇଁ ଆମେ 3D mapping, ଯେଉଁ ମୁଖ୍ୟ ମୁଖ୍ୟ ଅଳଙ୍କାର ଆଦି ଅଛି ତା'ର 3D mapping ମଧ୍ୟ କରାଯାଇଛି, ଯାହାକୁ ଆମେ କମ୍ପ୍ୟୁଟରରେ ଲିପିବଦ୍ଧ କରି ରଖିବୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ପୁରାପୁରି ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରାଯାଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସରିଛି ଏବଂ ଯେଉଁମାନେ ଅଧିକୃତ ବ୍ୟକ୍ତିବିଶେଷ ଥିଲେ ତାଙ୍କ ସମସ୍ତଙ୍କ ସମ୍ମୁଖରେ ସେହି ଘୋଷଣାନାମା ଆମେ କରିଥିଲୁ ଯେ ସବୁକିଛି ସ୍ୱଚ୍ଛତାର ସହିତ ଏବଂ ନିର୍ବିଘ୍ନର ସହିତ ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରିନେବା। ଆପଣମାନେ ଦେଖନ୍ତୁ, ଏବେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇସାରିଥିଲା, କିନ୍ତୁ ଆଜି କେତେ ସୁନ୍ଦର ଭାବରେ ବାତାବରଣ ରହିଛି। ତେଣୁ ଆମେ ଆଶା, ଆମେ ବିଶ୍ୱାସ କରୁଛୁ ଏବଂ ଯେଉଁ ସମର୍ପଣ ଭାବ ନେଇକି ମହାପ୍ରଭୁଙ୍କ ପାଖରେ ଆଜି ଆମେ ଆଶିଷ କାମନା କରିଥିଲୁ, ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରି ନେଉଛୁ। ଗଣତି, ଓଜନ ମାପ, ଫଟୋଚିତ୍ର, 3D mapping ଏବଂ ପରେ ମଣତି ପରେ ଆମେ ଭଣ୍ଡାର ମେକଅପ୍କୁ ସବୁଯାକ ଅଳଙ୍କାର ଆଦିକୁ ପୁନର୍ବାର ତାଙ୍କୁ ମଣତି କରି ଦେଇଥିଲୁ ବା ଜିମା ଦେଇଥିଲୁ। ଗଣତି ଅର୍ଥାତ୍ ହେଉଛି ଇନଭେଣ୍ଟରାଇଜେସନ୍ ବା କାଉଣ୍ଟିଂ। ମଣତି ହେଲା ବୁଝିକରି ନେବାକୁ ମଣତି କୁହାଯାଏ ଆମ ଓଡ଼ିଆ ଭାଷାରେ ବା ପୁରୀ ବୋଲିରେ ଆପଣମାନେ ଜାଣିଛନ୍ତି, ଉଲ୍ଲେଖ ରହିଛି। ତେଣୁ ଏଇ ଗଣତି ସରିଗଲା ପରେ ମଣତି ଆକାରରେ ଆମେ ତାକୁ ଭଣ୍ଡାର ମେକଅପ୍ ସେବକ ଭାଇମାନଙ୍କୁ ଜିମା ଦେଇଥିଲୁ। ଆମକୁ ଏ ସମଗ୍ର ପ୍ରକ୍ରିୟାରେ ଯେଉଁମାନେ ବି ଆମକୁ ସହାୟତା କରିଛନ୍ତି, ବିଶେଷ କରି ସମସ୍ତ ସେବାୟତ ବନ୍ଧୁବର୍ଗ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ହାଇ ଲେଭେଲ୍ କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି, ଗଜପତି ମହାରାଜଙ୍କ ପରାମର୍ଶ ରହିଥିଲା। ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧିମନ୍ତ୍ରୀ ବିଭିନ୍ନ ସମୟରେ ଆମଠୁ ସୂଚନା ମଧ୍ୟ ନେଉଥିଲେ। ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରେ ହେଇଛି।
ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ କିଛିଟା କଟକଣା ଥିଲା, ବେଶୀ କଟକଣା ବୋଲି ଆମେ କହିବୁ ନାହିଁ, କାରଣ ପୁରାପୁରି ଗଣତି ପ୍ରକ୍ରିୟା ସମୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବାହାର କାଠରୁ ଦର୍ଶନ କରୁଥିଲେ, ସୁନ୍ଦର ଭାବରେ ମଧ୍ୟ ଦର୍ଶନ କରୁଥିଲେ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହି ଗଣତି ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟ ଆପଣ ଯେମିତି ସୂଚନା ଦେଲେ 1978 ମସିହାରେ ହେଇଥିଲା, ପାଖାପାଖି 48 ବର୍ଷ ପରେ ଏହି କାର୍ଯ୍ୟକ୍ରମ ପୁଣି ହେଉଛି। ଏବଂ ଆଗାମୀ ଦିନରେ ଯେଉଁ ଦିନ ଆମକୁ ପୁଣି ଆସିବ, ଯେଉଁ ନିର୍ଦ୍ଧାରଣ ହେବ, ଆମେ କମାଣ୍ଡରଙ୍କଠୁ ନେବୁ, ଛତିଶା ନିଯୋଗଠୁ ପରାମର୍ଶ କରିବୁ। ଯେଉଁଦିନ ନୀତି ବହୁଳ ନଥିବ, ଶନିବାର ରବିବାର ନଥିବ, କୌଣସି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଅସୁବିଧା ହେବ ନାହିଁ, ନୀତିକାନ୍ତି ବା ସେବା ପୂଜା ସମ୍ପାଦନରେ କିଛି ଅସୁବିଧା ହେବ ନାହିଁ, ସେଇ ବାର ଦେଖି ବା ତାରିଖ ଦେଖି ଆମେ ପରବର୍ତ୍ତୀ ପର୍ଯ୍ୟାୟ ଆପଣମାନଙ୍କୁ ଘୋଷଣା କରିବୁ, ସୂଚନା ଦେବୁ ଏବଂ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବେ ଚଳନ୍ତି ଭଣ୍ଡାର ଗଣତି ପ୍ରକ୍ରିୟା ସରିଛି। କେବଳ
କ'ଣ କ'ଣ ଯେମିତି ରାହୁ ରେଖା ଚିତା ଲାଗି ଯଦି ବା ନ ହେଇପାରିଲା, କ'ଣ ଗୁଡ଼ିକ ଗଣତି ହେଲା ଟିକେ?
ଆପଣ ନାଇଁ ରାହୁ ଗଣତି ପାଇଁ ଯାହା ବି 1978 ମସିହା ତାଲିକାଭୁକ୍ତ ଥିଲା, ତାକୁ ଭଣ୍ଡାର ମେକଅପ୍ ସେବକମାନେ ଆମକୁ କ୍ରମାନ୍ୱୟରେ କ୍ରମିକ ସଂଖ୍ୟା ଅନୁଯାୟୀ ଦେଇଥିଲେ। ତାକୁ ଆମେ 1978 ମସିହାର ତାଲିକା ଦେଖିଥିଲୁ ଏବଂ ଏବେ 2026 ମସିହାର ଯେଉଁ ତାଲିକା ନୂଆ ପ୍ରସ୍ତୁତ ହେଲା, ତାକୁ ଓଜନ ମାପ, ଗଣତି, ଫଟୋଚିତ୍ର ଉତ୍ତୋଳନ, 3D mapping କରିକି ମଣତି କରିକି ଆମେ ଭଣ୍ଡାର ମେକଅପ୍ ସେବକମାନଙ୍କୁ ତାର ଜିମା ଦେଇଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ରହିବ। ଆମେ ଆପଣଙ୍କୁ ସୂଚନା ଦେବୁ କେଉଁ ତାରିଖରେ କରିବୁ ଯଥେଷ୍ଟ ପୂର୍ବରୁ। ଏବଂ ବାହାର ରତ୍ନଭଣ୍ଡାର ସରିଗଲା ପରେ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ମୁଁ କହି ରଖେ, ଯେଉଁ ଦୁଇ ତିନୋଟି ସ୍ୱର୍ଣ୍ଣ ଅଳଙ୍କାର ବା ରାହୁ ରେଖା ବା ଚିତା, ଯେଉଁ ମହାପ୍ରଭୁଙ୍କର ରତ୍ନ ଜଡ଼ିତ ସୁନା ଚିତା ଆମେ ଆଜି କରିପାରିନାହୁଁ, ତାର କାରଣ ହେଲା ମହାପ୍ରଭୁମାନେ ତାଙ୍କ ଶ୍ରୀଅଙ୍ଗରେ ଏବେ ଲାଗିକିରି ଅଛି ଏବଂ ଯାହା ବି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ରହିଛି, ସେବା ପୂଜା ବା ପୂଜା ବିଧି ରହିଛି, ସେଇ ହିସାବରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ତାଙ୍କର ମଇଲମ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ତାର ରାହୁ ରେଖା ଲାଗି ଏବଂ
କ'ଣ କ'ଣ ଗଣତି ହେଲା,
ଯେଉଁ ମୁଁ ଯେମିତି କହିଲି, ଆମେ କୌଣସି ହିସାବରେ କ'ଣ ଗଣତି ହେଲା ଏବଂ ଅଳଙ୍କାର ଆଦି ବିଷୟରେ ନ କହିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିରର ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କ SOP ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ଏବଂ ଅଳଙ୍କାର ଆଦି ସମ୍ପର୍କରେ ଆମେ ଆଜି ଆପଣଙ୍କୁ କହିପାରୁନାହୁଁ। ଯେତେବେଳେ ପୂର୍ଣ୍ଣାଙ୍ଗ ଭାବରେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ସରିଯିବ, ମହାପ୍ରଭୁଙ୍କ କୃପାରୁ ଯଥାଶୀଘ୍ର ସରୁ ବୋଲି ଆମେ ଆଶା କରିବା ଏବଂ ତାଙ୍କୁ ସମର୍ପଣ ମନୋଭାବ ନେଇକି ତାଙ୍କର କୃପା ଭିକ୍ଷା କାମନା କରିବା। ସବୁକିଛି ସରିଗଲା ପରେ ସବୁକିଛି
ଏବଂ ଲାଲ କିଛି ରହିଲା
ସାର୍, ମୁଁ ଯେମିତି ପଚାରିଲି, 78 ମସିହା ଅନୁଯାୟୀ ଯେଉଁ ମେଳକ, ଯେଉଁ ଟ୍ୟାଗିଂ, ତା ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିଯାଇଛି ଆଜି?
ଆମେ କହିପାରିବା ଯେ ଚଳନ୍ତି ଭଣ୍ଡାରର ଯାହା ବି ଆମକୁ ଭଣ୍ଡାର ମେକଅପ୍ ସେବକମାନେ ତାଲିକା ଅନୁଯାୟୀ ଦେଲେ, ତାକୁ ଆମର ଯାହା ବି ବ୍ୟବସ୍ଥାବଳୀ ଅଛି ସେଇ ହିସାବରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ନିର୍ବିଘ୍ନ ଭାବରେ ମହାପ୍ରଭୁଙ୍କ କୃପାରୁ କରାଯାଇଛି। ପୂର୍ଣ୍ଣାଙ୍ଗ ତାଲିକା କହିବା ଏବେ ଆମ ପକ୍ଷରେ ସମ୍ଭବ ନୁହଁ, କାରଣ ଆମେ ତାକୁ ଶପଥ କରିଛୁ ଘୋଷଣାନାମାରେ ସମସ୍ତେ
ତାଲିକା ନୁହେଁ, ସେତିକି କରାଯାଇଛି ଯୋଉ
ଆମେ କହିବା ପାଇଁ ଚାହୁଁଛୁ ଯେ ଅଳଙ୍କାର ଆଦିର ଯାହା ବି ଓଜନ ମାପ ହେଇଛି, ଚଳନ୍ତି ଭଣ୍ଡାର, ବାହାର ରତ୍ନ ଭଣ୍ଡାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ଭିତର ରତ୍ନ ଭଣ୍ଡାର ତାଲିକା ପ୍ରସ୍ତୁତ ହେଲା ପରେ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ତାହା ଅର୍ପଣ କରିବୁ। ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅର୍ପଣ କଲା ପରେ ତାର ଗୋଟେ ପ୍ୟାରାଲେଲ୍ ସେଟ୍ ଆଟେଷ୍ଟେଡ୍ କପି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଜରିଆରେ ତାକୁ ରାଜ୍ୟ ସରକାରଙ୍କୁ ପ୍ରେରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାର ମେଳକ ଠିକ୍ ହିସାବରେ ହେଇଛି କି ନାହିଁ କିମ୍ବା ଅଲଗା ଯାହା ବି ତଥ୍ୟ ଥିବ, ଆନୁଷଙ୍ଗିକ ତଥ୍ୟ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ।
ସ୍ପଷ୍ଟ ସୂଚନା ଦେବେ।
ସମସ୍ତ ପ୍ରସ୍ତୁତି ତ କାଲି ସୁଦ୍ଧା ସମାପ୍ତ ହୋଇସାରିଥିଲା। ବିଭିନ୍ନ ରିଭ୍ୟୁ ଜରିଆରେ ଆମେ ତାକୁ ଦେଖି ନେଇଥିଲୁ ସମସ୍ତ ପ୍ରକ୍ରିୟା ପ୍ରସ୍ତୁତ ହେଇଛି କି ନାହିଁ। ଆଜି ସକାଳେ ଆମେ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଥିଲୁ ସେଇ ମୁହୂର୍ତ୍ତକୁ। ସମସ୍ତ ଜଗନ୍ନାଥ ପ୍ରେମୀ ମଧ୍ୟ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଆଜି ଦୀର୍ଘ 7 ଘଣ୍ଟାର ପରିଶ୍ରମ ପରେ ଚିଫ୍ ଆଡ଼ମିନିଷ୍ଟ୍ରେଟର ପାଢ଼ୀ ସାର୍ ଯାହା କହିଲେ, ଆମେ ଚଳନ୍ତି ଭଣ୍ଡାରର ଯାହା କିଛି ଗହଣା ଥିଲା ତାକୁ ଆମେ ସମ୍ପୂର୍ଣ୍ଣ କରିଛୁ। କେବଳ ଦୁଇଟି ଆଇଟମ୍ ଯେଉଁଟାକି ଯାହା ପାଢ଼ୀ ସାର୍ କହୁଥିଲେ ସେଟା ଶ୍ରୀଅଙ୍ଗରେ ଲାଗିଛି କିମ୍ବା ଗୋଟେ ଆଇଟମ୍ ଭିତର ଭଣ୍ଡା ବାହାର ଭଣ୍ଡାରରେ ରହିଯାଇଛି, ତେଣୁ ସେଇଟା ହେଇପାରିନି, କିନ୍ତୁ ତା'ର ଉଲ୍ଲେଖ କରାଯାଇଛି। ସେଇଟା ଯେତେବେଳେ ସେଗୁଡ଼ା ବାହାରିବ ସେତିକି ବେଳେ ଆମେ ତାକୁ ତା'ର ଯତ୍ନ ନେବୁ। ଆଜି କାର୍ଯ୍ୟ ସୁଚାରୁ ରୂପେ ତୁଲା ହେଇଛି। ମୁଁ ସମଗ୍ର ଜଗନ୍ନାଥ ପ୍ରେମୀଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ଆମ ପାଇଁ ଆଜି ନିଶ୍ଚିତ ଭାବରେ ସକାଳେ ଉଚିତ ପ୍ରାର୍ଥନା କରିଛନ୍ତି।
ସମସ୍ତେ ଆଜି ମଧ୍ୟ ଭକ୍ତ ଯିଏ ବି ପୁରୀ ମନ୍ଦିରକୁ ଆସିଛନ୍ତି କିମ୍ବା ବାହାରୁ ଆସିବାକୁ ଚେଷ୍ଟା କରିଛନ୍ତି, ସମସ୍ତେ ମଧ୍ୟ ଆଜି ସହଯୋଗ କରିଛନ୍ତି। ମିଡ଼ିଆ ବନ୍ଧୁମାନେ ମଧ୍ୟ ଆମକୁ ଦୃଢ଼ତାର ସହିତ ସକାଳୁ ଫଲୋ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଯାହା ଆଜି ଆମର କାମ କରିବୁ ବୋଲି ଆଶା କରିଥିଲୁ, ତାକୁ ଆମେ ସମ୍ପୂର୍ଣ୍ଣ କରି ବାହାରିଛୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ରତ୍ନ ଭଣ୍ଡାରର ପ୍ରଥମ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି 12ଟା 9 ସମୟରେ ସମସ୍ତ ପ୍ରତିନିଧି ସହିତ ଆମର ସେବକ ପ୍ରତିନିଧି ଏବଂ ମୁଖ୍ୟ ପ୍ରଶାସକ ଏବଂ ଏଇ ହାଇ ଲେବୁଲ୍ କମିଟିର ଅଧ୍ୟକ୍ଷଙ୍କ ସହିତ ଆମେ ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲୁ ଏବଂ ସେଇ ରତ୍ନଭଣ୍ଡାରରେ ଯାହାକି ଦୈନନ୍ଦିନ ମହାପ୍ରଭୁଙ୍କର ଶରୀରରେ ଲାଗି ହୋଇଥିବା ଅଳଙ୍କାର ଏବଂ ଦୈନନ୍ଦିନ ସେବା ରୀତିନୀତିରେ ବ୍ୟବହୃତ ଅଳଙ୍କାର ଏବଂ ପୂଜା ସାମଗ୍ରୀର ଆଜି ମେଳକ କରାଯାଇଥିଲା ଏବଂ ତାହା ପର୍ଯ୍ୟାୟକ୍ରମେ ବିଭିନ୍ନ ଜିନିଷକୁ ତନଖି କରି ତାକୁ ଫଟୋ ଉଠାଯାଇଥିଲା, ଡିଜିଟାଇଜେସନ୍ କରାଯାଇଥିଲା ଏବଂ ତାକୁ ପୁଣି ସଠିକ୍ ରୂପେ ରଖାଯାଇଥିଲା। ତେଣୁ ଏହା ଏକ ସ୍ୱଚ୍ଛ ଏବଂ ପବିତ୍ର ଉପାୟରେ କାର୍ଯ୍ୟ ଚାଲିଛି। ଆଶା କରୁଛି ଏହି ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ଅତି ଉତ୍ତମ ଭାବେ ହେବ ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ରତ୍ନଭଣ୍ଡାରର ଗଣତି ମଣତିର ଯାହା ଲୋକଙ୍କର ପାଖରେ ଗୋଟେ ଶଙ୍କା ଅଛି, ତାର ଅବସାନ ଘଟିବ। ଜୟ ଜଗନ୍ନାଥ।
କମିଟି ମଧ୍ୟ ପ୍ରଶ୍ନ ଉଠାଇଥିଲେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ସୁରକ୍ଷା କଥା ଏବଂ ଗଣତି ମଣିଷ କଥା।
ଜୟ ଜଗନ୍ନାଥ। ଆଜି ମୁଁ ନିଜେ ପ୍ରଥମେ ଯାଇଥିଲି, ଯେତେବେଳେ ପ୍ରଥମେ ସୁରକ୍ଷାର ପ୍ରଶ୍ନ ଉଠିଥିଲା, ଶ୍ରୀମନ୍ଦିରର ରତ୍ନଭଣ୍ଡାର ସୁରକ୍ଷିତ ନଥିଲା ବୋଲିକା ଆମେ ସମସ୍ତେ ଏକାଠି ହେଇ ପ୍ରତ୍ୟେକଟି ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ କହିଥିଲେ। ଏବଂ ଆଜି ମୁଁ ଯାହା ଦେଖିଲି ଯେ ପ୍ରକୃତରେ ରତ୍ନଭଣ୍ଡାରର ସୁରକ୍ଷିତ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ପ୍ରଥମେ 48 ବର୍ଷ ପରେ ଆଜି ଯେହେତୁ ଗଣତି ମଣତି ଆରମ୍ଭ କରାଯାଇଛି ଏବଂ ଶ୍ରୀମନ୍ଦିରର ରତ୍ନଭଣ୍ଡାର ସୁରକ୍ଷିତ ଅଛି, ଆଉ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଇଛି, ଏଇଟା ସରିଲା ପରେ ହିଁ ଡିଟେଲ୍ସ ଏହାର ଜଣାପଡ଼ିବ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।